ବର୍ତ୍ତମାନ ଆପଣମାନଙ୍କୁ ପ୍ରଶ୍ନର ଉତ୍ତର ଆଡ଼କୁ ଯିବା। ଅଳ୍ପ ସମୟ ମଧ୍ୟରେ ଆମେ ପ୍ରଶ୍ନ ଉତ୍ତର ସାରିବା। ହେଲା, ଏ ପ୍ରଶ୍ନ ଅଛି ଆପଣମାନଙ୍କ ପ୍ରଶ୍ନ, ବାଇବଲର ଉତ୍ତର। ହେଲା, ବାଇବଲରେ ଯାହା ଲେଖା ହେଇଛି ଉତ୍ତର ଆପଣମାନଙ୍କୁ ଦେବି। ଏଇଟା ଫାଇନାଲ ଉତ୍ତର ନୁହେଁ, ପୁଣି ଆପଣ ବାଇବଲର ପ୍ରଶ୍ନ ଉତ୍ତର ଗୁଡ଼ାକ ଆପଣ ଦେଖିପାରିବେ, କାରଣ ବାଇବଲରେ ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ରହିଛି। କେତେ ଜଣ ପ୍ରଶ୍ନ ପଚାରି ନାହାନ୍ତି, ତାହେଲେ ପ୍ରଶ୍ନ ପଚାରିଲେ କିଏ ଜାଣିଦେବେ ବୋଲିକରି ପଚାରିବାକୁ ପଡ଼ିବ। ସେ ନା ଲେଖିବା ଦରକାର ନାହିଁ, ପଚାରିବା ଦରକାର। ତ ଏଇ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଶୁଣିଥିବା ବାକ୍ୟକୁ ଆପଣ ମନରେ ରଖିଥାନ୍ତୁ। ବଡ଼ ପଦକ୍ଷେପ ନେବା ମୁଁ ଆପଣଙ୍କୁ କହୁଥିଲି। ବର୍ତ୍ତମାନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଯିବା। ଲେଖାଯାଉଛି, ପ୍ରଭୁ ଆମ ଅପରାଧରୁ ଆମମାନଙ୍କୁ ମୁକ୍ତ କରି, ଆମକୁ ପାପରୁ ଉଦ୍ଧାର କରି, ଆମକୁ ପୁଣି ଥରେ ପୁନର୍ଗଠନ କରୁଅଛନ୍ତି ବୋଲି କିପରି ଜାଣିବା ଏବଂ ପୁନର୍ଗଠନ ସଂକେତ ଗୁଡ଼ିକ କ'ଣ? ଏଇଟା ପ୍ରଶ୍ନ ଅଛି, ବଢ଼ିଆ ପ୍ରଶ୍ନ ଅଛି ଯେ ଆମେ ପାପ କଲାରୁ ପ୍ରଭୁ ଆମକୁ ମୁକ୍ତ କଲେ ବୋଲି ଗ୍ୟାରେଣ୍ଟି କ'ଣ ଅଛି? ପ୍ରଥମ କଥା, ଗ୍ୟାରେଣ୍ଟି କ'ଣ ଅଛି? ପ୍ରଥମ ଯୋହନ 1 ପର୍ବ 9 ପଦ ପଢ଼ନ୍ତୁ।
ଯଦି ଆମେମାନେ ଆପଣା ଆପଣା ପାପ ସ୍ୱୀକାର
ହଁ, ଯଦି ଆମେମାନେ ଆପଣା ପାପ ସ୍ୱୀକାର କରୁ, ପାପ କରିଛୁ, ଯଦି ପାପ ସ୍ୱୀକାର କରୁ,
ତେବେ ସେ ଆମମାନଙ୍କ ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି।
ପ୍ରଥମ କଥା ମନେ ରଖିଥାନ୍ତୁ, ଯଦି ଆପଣ ଅନୁତାପ ସହିତ ପ୍ରଭୁଙ୍କୁ କ୍ଷମା ମାଗିବେ, ସେ କ୍ଷମା କରିବା ପାଇଁ ବିଶ୍ୱସ୍ତ, ନ୍ୟାୟବାନ ଅଟନ୍ତି। ପୁଣି ଥରେ ସେ ସମ୍ପର୍କ ଆପଣ ପଳେଇ ଆସିବେ, ପୁଣି ଥରେ ସେ ସହଭାଗିତା ଆପଣ ପଳେଇ ଆସିବେ। ଏଇଟା ପକ୍କା ବିଷୟ। ତ ଭାବନ୍ତୁ ନାହିଁ ପ୍ରଭୁଙ୍କୁ ମୁଁ କ୍ଷମା ମାଗିଲି, ପ୍ରଭୁ କ୍ଷମା ଦେବେ କି ନାହିଁ, ଦେଲେ କି ନାହିଁ, ଏଇଟା ଆପଣ ଭାବିବାର ଆବଶ୍ୟକ। ହୁଏତ ଲୋକମାନେ ଆପଣଙ୍କୁ ସେ ପୁଣି ଥରେ ସେ ପୂର୍ଣ୍ଣ ଅବସ୍ଥା ଦେଖୁଥିବେ, ଓ ସେ କି, ଓ ଇଏ କି, ଓ ସେ କି, ତାର କଥା କୁହନି, ଲୋକମାନେ ସେଟା କହୁଥାଇ ପାରନ୍ତି। କିନ୍ତୁ ପ୍ରଭୁ ଆପଣଙ୍କୁ କଣ କରୁଛନ୍ତି? ରିଲେସନସିପରେ ରେଷ୍ଟୋର କରିଦେଇଛନ୍ତି। ଏଇଟା ଆପଣ କ୍ଷମା ମାଗିବାରେ ପ୍ରଭୁଙ୍କ ସହଭାଗିତା ଆସିବେ। ହେଲେ ପ୍ରଭୁ ଆପଣଙ୍କୁ ପୁନର୍ଗଠନ କରୁଛନ୍ତି ବୋଲି ସଂକେତ କଣ? ଯଦି ଆପଣ ଅପବ୍ୟୟୀ ପୁତ୍ରର କଥା ଦେଖିବେ, ଜାଣିପାରିବେ, ସତ ନା? ସେ ବାପାର ସମ୍ପତ୍ତି ନେଇଗଲା, କଦାଚାରରେ ଉଡ଼େଇଲା, କୁକର୍ମ କଲା, କିନ୍ତୁ ଯେତେବେଳେ ଅନୁତାପ କରି ଫେରି ଆସିଲା, ପିତା କଣ କରୁଛନ୍ତି? ପୁଣି ତାକୁ କଣ କରୁଛନ୍ତି? ପୁଣି ଯାହା ଯାହା ହରେଇଥିଲା, ସେ ସୁବର୍ଣ୍ଣ ମୁଦ୍ରିକା, ତାର ବସ୍ତ୍ର, ତା ପାଇଁ ଭୋଜି, ତା ପାଇଁ ଜୋତା, ପ୍ରଭୁ ପୁଣି ଥରେ ଦେବେ ତାକୁ। ଠିକ ସେହିପରି ପ୍ରିୟ ଭାଇ ଭଉଣୀ ମାନେ, ଇଭେନ ଆପଣ ବି ଯାହା ହରେଇଛନ୍ତି, ଯଦି ପ୍ରଭୁରେ ଅନୁତାପ ସହିତ ଫେରି ଆସିବେ, ପୁଣି ଥରେ ରେଷ୍ଟୋର କରିବାଟା କରିବେ। ହେଲା, ଦାଉଦ ପାପ କାମ କଲେ, ଭୁଲ ହେଲା, କିନ୍ତୁ ଅନୁତାପ କଲା ପରେ ପ୍ରଭୁ କଣ କରୁଛନ୍ତି? ଏ ମୋର ମନର ମତ ବ୍ୟକ୍ତି। ଆଉ ସେଇ ଦାଉଦର ବଂଶ ଲେଖା ଯୀଶୁ କହିଥାନ୍ତେ, ମୁଇଁ ଦାଉଦର ବଂଶର ଆସିବି ନାହିଁ, ଦାଉଦର ବଂଶର ଦାଗ ଅଛି, ସେ ବଂଶ ମତେ ଦରକାର କହିଥାନ୍ତେ ନାଇଁ। ତାକୁ ରେଷ୍ଟୋର କଲେ ପୁଣି ଥରେ ସେଇ ବଂଶରେ ଆସିଲେ। ତ ଆପଣ ବି ଭାବନ୍ତୁ ନାହିଁ, ଯଦି ଆପଣ ଭୁଲ କରିଛନ୍ତି ବୋଲି କଣ, ଭୁଲ ତ କରିଛୁ କେତେଟା, ସତ ନା? ସମସ୍ତଙ୍କୁ ଭୁଲ କରିବାଟା ଅଲଗା ଅଲଗା ଆମେ କରୁଛୁ। ଯଦି ଭୁଲ କରିଛନ୍ତି, ଆଜି ଯଦି ଅନୁତାପ କରି ଫେରି ଆସିବେ, ପ୍ରଭୁ ଆପଣଙ୍କୁ ପୁନଃସ୍ଥାପନ କରିବେ, ପୁଣି ତାଙ୍କ ସଙ୍ଗତିରେ ରଖିକି ସମସ୍ତ ଆଶୀର୍ବାଦ ଆପଣଙ୍କୁ ବଢ଼େଇ ନେବେ। ତାପରେ ଦ୍ୱିତୀୟ ବିଷୟ, ଯୁବା ଯୁବତୀ ଏଇ ଜଗତରୁ ମୁକ୍ତି ମାନେ ମୁକ୍ତ କେମିତି ହେବେ, ଏଇଟା ଗୋଟେ ପ୍ରଶ୍ନ। ମୁଁ ଆପଣମାନଙ୍କୁ କହୁଥିଲା, ଯେତିକି କହିଲି ତାର ଉତ୍ତର ସେଇଟା। କେତେ ମୁକ୍ତି ପାଇବେ? କେତେ ବିଷୟକୁ ନା ବୋଲି କହିବା, ମାନେ ସେ ନୋ ଟୁ ସିନ୍, ପାପକୁ ଆପଣ ନାଇଁ କହିବାର ଅଛି। ନାହିଁ ମାନେ ନାହିଁ। ଶୈତାନ ଜାଣୁଛି ନାହିଁ ବୋଲି କହୁଛି, କିନ୍ତୁ ତାର ହୃଦୟ କଣ ବୋଲି କହୁଛି। ପାଟି ନାହିଁ ବୋଲୁଛି, ମନ ହା ବୋଲି। ସେଥିପାଇଁ ଝିଅମାନେ କୋଉଠି ହସିବାର ସେଠି ହସନ୍ତୁ, ଯୋଉଠି ହସିବା କଥା ନାହିଁ ବିଲକୁଲ ଦାନ୍ତ ତାକ ଦେଖାଯିବନି, ମାନେ ହସିବାର ଭାବଭଙ୍ଗୀ ବି ଆସିବାର ନାହିଁ। ଆପଣ ଯଦି ଗୋଟେ ହସକୁ ଛାଡ଼ି ଆସିଥିବେ କୋଉଠି, ସେ ହସ ଗୋଡ଼ାଇ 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 ବାଇକରେ ଚଢ଼ିକରି ଆସିବା। କଥା ଅଛି ପରା, smile goes mile and mile, smile goes mile and mile. ଗୋଟେ ସ୍ମାଇଲ ସକାଶେ ପଳେଇବେ, ଗୋଟେ ସ୍ମାଇଲ। ତେଣୁ ଆପଣ କୋଉଠି ହସିବାର ଅଛି ସେଠି ହସନ୍ତୁ, ଯୋଉଠି ହସିବାର ନାହିଁ ଗୁମାନ ନୁଇଁ ପରା ହେଇକରି।
ଲୋକ କହିଲେ କୁହନ୍ତୁ, ତୁ ପୁରା ମୁଇଟା ସୁନ୍ଦର ହେଲେ କି ହେଲା, ଟିକେ ଦାନ୍ତ ବି ଦେଖାଉ ନାହିଁ, ଦେଖାଉ ନାହିଁ। ଦାନ୍ତ ତାକୁ ଦେଖାଇବା ପାଇଁ ନାହିଁ, ଯାହାକୁ ଦେଖାଇବା କଥା ତାକୁ ଦାନ୍ତ ଦେଖାନ୍ତୁ। ଯଦି ଆରି ପୁଣି ଦାନ୍ତ ଦେଖାଇଥିବେ, ତାକୁ ମେରେ ଦାନ୍ତ ଝଡ଼ାଇବେ। ହଇଲ ତାକୁ କଥା ହଉଥିଲେ, ପୁଣି ମିଶିଥିଲେ, ପୁଣି ସବୁ ଦାନ୍ତ ମାନେ ଚପି ଚପି କରି ଗଲା। ତ ଆପଣ କଣ କରିବା ଅଛି? ଏ ଯୁବାବସ୍ଥାରେ ଯଦି ପାପରୁ ମୁକ୍ତ ହୋଇ ରହିବାର ଅଛି, ପାପକୁ ନାହିଁ ବୋଲି କହିବାର ଅଛି, ଆରେ ଫେଲୋସିପରେ ରହିବାର, ଫେଲୋସିପ କାହାର ସହଭାଗିତା ରହିବେ। ତାପରେ ସବୁଠୁ ମୂଳ କଥା, ପବିତ୍ର ଆତ୍ମାଙ୍କ ସହଭାଗିତା ମଧ୍ୟରେ ଆପଣ ରହିବାକୁ ଚେଷ୍ଟା କରନ୍ତୁ। ତାପରେ ମନ୍ଦ ଅଭ୍ୟାସରୁ କିପରି ବାହାର ହୋଇପାରିବା? ନାଇଁ, ମନ୍ଦ ଅଭ୍ୟାସ, ଅନେକ ପ୍ରକାର ମନ୍ଦ ଅଭ୍ୟାସ ଗୁଡ଼ାକ ଅଛି। ପ୍ରଥମ କଥା ପ୍ରାର୍ଥନା କରିବେ। ତାପରେ ସହଭାଗିତା ରହିବା ଦ୍ୱାରା ମନ୍ଦ ଅଭ୍ୟାସ ଧୀରେ ଧୀରେ ମଧ୍ୟ ଦୂର ହେବ। କାରଣ ଆମେ ପଢୁଥିଲୁ ପ୍ରଥମ କରିନ୍ଥୀୟ 15 ପର୍ବ 33 ପଦ, ଆଉ ଥରେ ପଢିବା। ପ୍ରଥମ କରିନ୍ଥୀୟ 15:33।
ଭ୍ରାନ୍ତ ନ ହୁଅ।
ଭ୍ରାନ୍ତ ନ ହୁଅ।
କୁସଂସର୍ଗ ଶିଷ୍ଟାଚାର ନଷ୍ଟ କରେ।
କଣ କରେ? କୁସଂସର୍ଗ ଶିଷ୍ଟାଚାର ନଷ୍ଟ କରେ। ତ ଯଦି ଆପଣ ମନ୍ଦ ଅଭ୍ୟାସ ବାହାରିବାର ଅଛି, ସହଭାଗିତା ଟିକେ, କାରଣ ଖରାପ ସାଙ୍ଗସାଥି ଆପଣଙ୍କୁ ମନ୍ଦ ଅଭ୍ୟାସ ବାହାରିବା ପାଇଁ କେବେ ଦେବେ? ଧରି ନିଅନ୍ତୁ ଜଣେ ପୁଡ଼ିଆ ଛାଡ଼ିଲା, କିନ୍ତୁ ପୁଡ଼ିଆ ଖାଇବା ପାଞ୍ଚଟା ସାଙ୍ଗ ଅଛନ୍ତି, ଛାଡ଼ି ପାରିବ କି? ସେଠୁ ବାହାରି ଆସିବାର ଅଛି, ମୁଁ ସଙ୍ଗତରୁ ବାହାରି ଆସିବାର ଅଛି। ସେଇଟା ହେଲା ମୂଳ କଥା। ଯଦି ଆପଣ ମନ୍ଦତାରେ ଆଉ ପଡ଼ିବା ପାଇଁ ଚାହୁଁନାହାନ୍ତି, ସାଙ୍ଗସାଥିଟା ସାବଧାନ ହେବା। ପ୍ରିୟମାନେ, ଯଦି ଘୁଷୁରି ସାଙ୍ଗେ ମିଶିବେ, ସେ କୋଉଠି ନେବ ତମକୁ? ନେଇକରି ସୋଫାରେ ନେଇ ବସାଇବ। ଆଲୋ, ସୋଫାରେ ଯାଇ ବସବା ଟିକେ। ସୋଫା ତାର ଜୀବନରେ କେବେ ସୋଫାରେ ବସିବ ନାହିଁ। ସେ କୋଉଠି ବସିବା ଲୋକ? ସୋଫା ନେଇ ସେଠି ବସ ବସିବ। ସେଇଥିପାଇଁ ଆପଣ ସାବଧାନ ହେବା ଦରକାର। କାହାଠି ମିଶିବେ? ଘୁଷୁରି ସାଙ୍ଗେ ମିଶିକରି ମେଣ୍ଢା ଭଳିଆ ଜୀବନ କାଟିବ ନାହିଁ। ତେଣୁ ଆପଣ ସାଙ୍ଗସାଥିକୁ ସାବଧାନ ରହିବା ଦରକାର। ତାପରେ ଆଉ ଗୋଟେ ପ୍ରଶ୍ନ, ମୁଁ ନିଜକୁ ନିୟନ୍ତ୍ରଣ କରିବା ପାଇଁ ଚାହେଁ।